ଆଦର୍ଶରୁ ଉଚ୍ଚତର ଆଦର୍ଶ ଆଉ କିଛି ନାହିଁ। ଏହା ହିଁ ଭାରତୀୟ ଜୀବନର ମୂଳମନ୍ତ୍ର। ପୁଣି ଏହା ମଧ୍ୟ ଆମେ ଜାଣୁ, ଆମେ ସ୍ୱଳ୍ପତମ ବାଧାର ପଥରେ ହିଁ କାର୍ଯ୍ୟ କରିବାକୁ ସମର୍ଥ। ଧର୍ମ ଯେ ସର୍ବୋଚ୍ଚ ଆଦର୍ଶ, ଏହା ତ ସତ୍ୟ, କିନ୍ତୁ ଏଠାରେ ସେ କଥା ମୁଁ କହୁନାହିଁ। ମୁଁ କହୁଛି, ଭାରତ ପକ୍ଷରେ କାର୍ଯ୍ୟ କରିବାର ଏହା ହିଁ ଏକମାତ୍ର ଉପାୟ। ପ୍ରଥମେ ଧର୍ମ ଦିଗଟିକୁ ଦୃଢ଼ ନ କରି ଏଠାରେ ଅନ୍ୟ କୌଣସି ବିଷୟ ଚେଷ୍ଟା କରିବାକୁ ଗଲେ ତାହାର ଫଳରେ ସର୍ବନାଶ ହେବ। ସୁତରାଂ ଭାରତୀୟ ବିଭିନ୍ନ ଧର୍ମର ସମ୍ମେଳନ ହିଁ ଭବିଷ୍ୟତ ଭାରତର ପ୍ରଥମ ସେତୁ ସ୍ୱରୂପ। ଯୁଗ ଯୁଗାନ୍ତର ଧରି ଅବସ୍ଥିତ ଏହି ଭାରତ କ୍ଷେତ୍ର ରୂପକ ମହାଚଳରୁ ଏହା ହିଁ ପ୍ରଥମ ସୋପାନ ସ୍ୱରୂପ ଖୋଦିତ କରିବାକୁ ହେବ। ଆମମାନଙ୍କୁ ଜାଣିବାକୁ ହେବ ଯେ ଦ୍ୱୈତବାଦୀ, ବିଶିଷ୍ଟାଦ୍ୱୈତବାଦୀ, ଅଦ୍ୱୈତବାଦୀ, ଶୈବ, ବୈଷ୍ଣବ, ପାଶୁପତ ପ୍ରଭୃତି ଆମର ସମସ୍ତ ସମ୍ପ୍ରଦାୟର ହିନ୍ଦୁଙ୍କ ମଧ୍ୟରେ କେତେକ ସାଧାରଣ ଭାବ ଅଛି। ପୁଣି ଆମମାନଙ୍କର ନିଜ କଲ୍ୟାଣ ପାଇଁ, ଆମ ଜାତିର କଲ୍ୟାଣ ପାଇଁ ଆମମାନଙ୍କୁ ପରସ୍ପରର କ୍ଷୁଦ୍ର କ୍ଷୁଦ୍ର ବିଷୟ ଘେନି ବିବାଦ ଓ ପରସ୍ପରର ଭେଦବୁଦ୍ଧି ପରିତ୍ୟାଗ କରିବାର ସମୟ ଆସିଛି। ନିଶ୍ଚୟ ଜାଣିବ, ଏହି ସମସ୍ତ ବିବାଦ ସମ୍ପୂର୍ଣ୍ଣ ଭୁଲ। ଆମ ଶାସ୍ତ୍ର ଏହାର ତୀବ୍ର ପ୍ରତିବାଦ କରିଥାଏ। ଆମମାନଙ୍କର ପୂର୍ବପୁରୁଷଗଣଙ୍କର ଦ୍ୱାରା ଏହା ସମ୍ପୂର୍ଣ୍ଣ ଅନୁମୋଦିତ ଏବଂ ଯେଉଁମାନଙ୍କର ବଂଶଧର ବୋଲି ଆମେ ଦାବି କରିଥାଉ, ଯେଉଁମାନଙ୍କର ରକ୍ତ ଆମର ଶିରା ପ୍ରଶିରାରେ ପ୍ରବାହମାନ, ସେହି ମହାପୁରୁଷଗଣ ସେମାନଙ୍କର ସନ୍ତାନମାନେ ଅତି ସାମାନ୍ୟ ସାମାନ୍ୟ ବିଷୟ ଘେନି ଏହିପରି ବିବାଦରେ ଲିପ୍ତ ରହିବାକୁ ଘୃଣା ଦୃଷ୍ଟିରେ ଦେଖିଥାନ୍ତି। ଧର୍ମର ଏହିପରି ସମ୍ମେଳନ ସାଧନ ହେଲେ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ବିଷୟରେ ଉନ୍ନତି ଅବଶ୍ୟମ୍ଭାବୀ। ଯଦି ରକ୍ତ ତାଜା ଓ ପରିଷ୍କାର ହୁଏ, ସେ ଦେହରେ କୌଣସି ରୋଗ ଜୀବାଣୁ ବାସ କରିପାରେ ନାହିଁ। ଧର୍ମ ହିଁ ଆମମାନଙ୍କର ଶୋଣିତ ସ୍ୱରୂପ। ଯଦି ସେହି ରକ୍ତ ପ୍ରବାହର ଚଳାଚଳରେ କିଛି ବାଧା ନଥାଏ, ଯଦି ଏହା ବିଶୁଦ୍ଧ ଓ ସତେଜ ହୁଏ, ତେବେ ସକଳ ବିଷୟରେ କଲ୍ୟାଣ ସାଧନ ହେବ। ଯଦି ଏହି ରକ୍ତ ବିଶୁଦ୍ଧ ହୁଏ, ତେବେ ରାଜନୈତିକ, ସାମାଜିକ ବା ଅନ୍ୟ କୌଣସି ପ୍ରକାର ବାହ୍ୟ ଦୋଷ, ଏପରିକି ଆମ ଦେଶର ଘୋର ଦାରିଦ୍ର୍ୟ ଦୋଷ ସବୁ ସଂଶୋଧିତ ହୋଇଯିବ। କାରଣ ଯଦି ରୋଗ ଜୀବାଣୁ ଶରୀରରୁ ପରିତ୍ୟକ୍ତ ହେଲା, ତେବେ ସେହି ରକ୍ତରେ ଅନ୍ୟ କିଛି ବାହ୍ୟ ବସ୍ତୁ କିପରି ପ୍ରବେଶ କରିବ? ଆଧୁନିକ ଚିକିତ୍ସା ଶାସ୍ତ୍ରର ଗୋଟିଏ ଉପମା ନେଇ କୁହାଯାଏ, ରୋଗ ହେବା ପାଇଁ ଦୁଇଟି ଜିନିଷର ପ୍ରୟୋଜନ, ବାହାରର କୌଣସି ବିଷାକ୍ତ ଜୀବାଣୁ ଏବଂ ସେହି ଶରୀରର ଅବସ୍ଥା ବିଶେଷ। ଯେ ପର୍ଯ୍ୟନ୍ତ ଦେହ ରୋଗ ଜୀବାଣୁକୁ ତାହା ମଧ୍ୟରେ ପ୍ରବେଶ କରାଇ ନ ଦେବ, ଯେ ପର୍ଯ୍ୟନ୍ତ ଦେହର ଜୀବନୀ ଶକ୍ତି କ୍ଷୀଣ ହୋଇ ରୋଗ ଜୀବାଣୁର ପ୍ରବେଶ ଓ ବୃଦ୍ଧି ପାଇଁ ଅନୁକୂଳ ନ ହୋଇଛି, ସେ ପର୍ଯ୍ୟନ୍ତ ଜଗତର କୌଣସି ଜୀବାଣୁର ଶକ୍ତି ନାହିଁ ଯେ ଶରୀରରେ ରୋଗ ଉତ୍ପାଦନ କରିପାରିବ। ବାସ୍ତବିକ ପ୍ରତ୍ୟେକଙ୍କ ଶରୀର ମଧ୍ୟ ଦେଇ ଲକ୍ଷ ଲକ୍ଷ ଜୀବାଣୁ କ୍ରମାଗତ ଗମନାଗମନ କରୁଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଶରୀର ସତେଜ ଥାଏ, ସେତେଦିନ ପର୍ଯ୍ୟନ୍ତ ଏହା ସେଗୁଡ଼ିକର ଅସ୍ତିତ୍ୱ ଜାଣିପାରେ ନାହିଁ। କେବଳ ଯେତେବେଳେ ଶରୀର ଦୁର୍ବଳ ହୁଏ, ସେତେବେଳେ ହିଁ ଏହି ଜୀବାଣୁଗୁଡ଼ିକ ଶରୀରରେ ପ୍ରବେଶ କରି ରୋଗ ଉତ୍ପାଦନ କରନ୍ତି। ଜାତୀୟ ଜୀବନ ସମ୍ବନ୍ଧରେ ମଧ୍ୟ ଠିକ୍ ସେହିପରି। ଯେତେବେଳେ ଜାତୀୟ ଶରୀର ଦୁର୍ବଳ ହୁଏ, ସେତେବେଳେ ହିଁ ସେହି ଜାତିର ରାଜନୈତିକ, ସାମାଜିକ, ମାନସିକ ଓ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ବିଷୟରେ ହିଁ ସର୍ବବିଧ ରୋଗାଣୁ ପ୍ରବେଶ କରେ ଓ ରୋଗ ଉତ୍ପାଦନ କରେ। ଅତଏବ ଏହାର ପ୍ରତିକାର ପାଇଁ ରୋଗର ମୂଳ କାରଣ କ'ଣ ଦେଖିବାକୁ ହେବ ଏବଂ ରକ୍ତର ସର୍ବବିଧ ମଳିନତା ଦୂର କରିବାକୁ ହେବ। ଏକମାତ୍ର କର୍ତ୍ତବ୍ୟ ହେବ ଲୋକଙ୍କ ମଧ୍ୟରେ ଶକ୍ତି ସଞ୍ଚାର କରିବା, ରକ୍ତକୁ ବିଶୁଦ୍ଧ କରିବା, ଶରୀରକୁ ସତେଜ କରିବା, ଯାହାଦ୍ୱାରା ଏହା ସବୁ ପ୍ରକାର ବାହ୍ୟ ବିଷର ଦେହରେ ପ୍ରବେଶକୁ ପ୍ରତିରୋଧ କରିପାରେ ଏବଂ ଭିତରର ବିଷୟକୁ ବାହାର କରିଦେଇପାରେ। ପୁଣି ଆମେ ପୂର୍ବରୁ ଦେଖିଛୁ, ଆମମାନଙ୍କର ଧର୍ମ ହିଁ ଆମମାନଙ୍କର ତେଜ, ବୀର୍ଯ୍ୟ, ଏପରିକି ଜାତୀୟ ଜୀବନର ମୂଳ ଭିତ୍ତି।